ଗଜପତି ଜିଲ୍ଲା ଗାରବନ୍ଧ ଥାନା ଲାଇଲାଇ ପଞ୍ଚାୟତ ଅନ୍ତର୍ଗତ ମର୍କଡ଼ା ଗ୍ରାମର ଜଣେ ଯୁବକଙ୍କ ସନ୍ଦେହଜନକ ଅବସ୍ଥାରେ ମୃତ୍ୟୁ ଘଟିଥିବାର ଜଣାପଡ଼ିଛି। ଗାରବନ୍ଧ ଥାନା ଅଧିକାରୀଙ୍କ ସୂତ୍ରରୁ ପ୍ରକାଶ ଯେ ଗତକାଲି ଦାଉଦ ଶବର, ବୟସ 32 ବର୍ଷ ନାମକ ଯୁବକ ସେ ଗ୍ରାମର ଜଣେ ଯୁବତୀଙ୍କୁ ପ୍ରେମ କରୁଥିଲେ, ଯାହା ଅଭିଭାବକ ଏବଂ ଗ୍ରାମବାସୀ ଜାଣିଲା ପରେ ଗ୍ରାମମଣ୍ଡଳ ଏବଂ ସମିତିର ଉପସ୍ଥିତିରେ ଗତ 4 ମାସ ପୂର୍ବେ ଭୋଜିଭାତ କରି ଜାକଜକମରେ ବାହାଘର ହୋଇଥିଲା। ଗତକାଲି ଉଭୟ ସ୍ୱାମୀ ସ୍ତ୍ରୀ ମଧ୍ୟରେ କୌଣସି କାରଣରୁ ବଚସା ହୋଇଥିଲା। ସ୍ତ୍ରୀ ଜଣକ ଅସୁସ୍ଥ କାରଣ ଯୋଗୁଁ ଅନ୍ୟ ଗୋଟିଏ କୋଠରୀରେ ଶୋଇଥିଲେ। ସ୍ୱାମୀ ଅନ୍ୟ ଏକ କୋଠରୀରେ ଦଉଡ଼ି ଲଗାଇ ଆତ୍ମହତ୍ୟା କରିଥିଲେ। କିଛି ସମୟ ପରେ ସ୍ତ୍ରୀ ଜଣକ ସ୍ୱାମୀକୁ ଖୋଜିବା ପରେ ଝୁଲନ୍ତା ଅବସ୍ଥାରେ ଦେଖିଥିଲେ। ତାପରେ ଘଟଣାଟି ପ୍ରକଟ ହେବା ପରେ ତାଙ୍କୁ ଉଦ୍ଧାର କରି ଗାରବନ୍ଧ ଥାନା ଅଧିକାରୀଙ୍କୁ ସୂଚନା ଦେଇଥିଲେ। ସୂଚନା ପାଇ ଥାନା ଅଧିକାରୀ ପ୍ରଶାନ୍ତ ନିଶେକା ବୁଧବାର ସନ୍ଧ୍ୟା ସମୟରେ ଘଟଣାସ୍ଥଳକୁ ଦୁଇ ପୋଲିସ ଅଧିକାରୀଙ୍କ ସମେତ ପୋଲିସ ଟିମ୍ ପଠାଇଥିଲେ। ପୋଲିସ ଟିମ୍ ତଦନ୍ତ କରିବା ସମୟରେ ଯୁବକଙ୍କର ଏପରି ମୃତ୍ୟୁକୁ ବିଶ୍ୱାସ ନ କରିପାରି ସ୍ତ୍ରୀ ଉପରେ ସନ୍ଦେହ କରି ଶବ ବ୍ୟବଚ୍ଛେଦ ପାଇଁ ହସ୍ତାନ୍ତର କରିନଥିଲେ ଏବଂ ପ୍ରବଳ ହଟ୍ଟଗୋଳ କରିଥିଲେ। ଇତିମଧ୍ୟରେ ଗାରବନ୍ଧ ଥାନା ଅଧିକାରୀ ମଧ୍ୟରାତ୍ର ସମୟରେ ଉତ୍ତ୍ୟକ୍ତ ଗ୍ରାମବାସୀଙ୍କୁ ବୁଝାସୁଝା କରିବାକୁ ପହଞ୍ଚି ନାହିଁ ନଥିବା ହଟହଟାର ଶିକାର ହୋଇଥିଲେ। ଶେଷରେ ବୁଝାସୁଝା ପରେ ଗୁରୁବାର ଅପରାହ୍ନ ସମୟରେ ଶବ ବ୍ୟବଚ୍ଛେଦ ପାଇଁ ସହମତି ପ୍ରକାଶ କରିଥିଲେ। ଏହାପରେ ପାରଳାଖେମୁଣ୍ଡିସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପୋଲିସ ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଥିଲେ। ଗ୍ରାମବାସୀଙ୍କ କହିବା ଅନୁଯାୟୀ ଦାଉଦଙ୍କ ମୃତ୍ୟୁ ପଛରେ ତାଙ୍କ ସ୍ତ୍ରୀ ଓ ସ୍ତ୍ରୀଙ୍କ ପରିବାରବର୍ଗ ସମ୍ପୃକ୍ତ ରହିଥିବା ସନ୍ଦେହ କରିଛନ୍ତି। ଏପରି ଉତ୍ତେଜନା ପରିସ୍ଥିତିରେ ଦାଉଦଙ୍କ ସ୍ତ୍ରୀ ଓ ତାଙ୍କ ପରିବାର କିଛି ସମୟ ପାଇଁ ଫେରାର ହୋଇଯାଇଥିଲେ ବୋଲି ଗ୍ରାମବାସୀ କହିଛନ୍ତି। ଅନ୍ୟପକ୍ଷରେ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦାବି କରିଛନ୍ତି। ଗଜପତି ଜିଲ୍ଲାରୁ ଭାସ୍କର ସାହୁଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।